ଯେମିତିକି ମେଡ଼ିକାଲ ସୁବିଧା ନାହିଁ, ଡକ୍ଟର ନାହାନ୍ତି, ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଡ୍ରେନେଜ୍ ନାହିଁ, ମେନ୍ ହେଲା ଡ୍ରେନେଜ୍ ନାହିଁ କୋଣାର୍କରେ।
ମୋତେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠାକାର ଆମର ଯେଉଁ ବିଜେଡ଼ି ସଦସ୍ୟମାନେ ଅଛନ୍ତି, ସେମାନେ ବି ଆପ୍ରାଣ ଚେଷ୍ଟା କରିଛନ୍ତି ମୁଁ କେମିତି ପ୍ରାର୍ଥୀ ଭାବେ ହେଇକିରି କୋଣାର୍କର ସର୍ବାଙ୍ଗୀନ ଉନ୍ନତି କରିବି।
କୋଣାର୍କର ଆଗ ପ୍ରଥମେ ଦେଖିବି, ସ୍ମାର୍ଟ ସିଟି କରିବି କୋଣାର୍କ ସ୍ମାର୍ଟ ସିଟି। ତାପରେ କୋଣାର୍କ ଉନ୍ନତି, ଜମିଜମା ସମସ୍ୟା, ମାନେ ବ୍ୟବସାୟୀମାନଙ୍କ ଥଇଥାନ।
ଗତକାଲି ଥିଲା ପୌର ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସ। ଏହି ପରିପ୍ରେକ୍ଷୀରେ କୋଣାର୍କ ଏନ୍ଏସି କାର୍ଯ୍ୟାଳୟଠାରେ ଶାସକ ବିଜେଡି, ବିରୋଧୀ କଂଗ୍ରେସ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କର ଆଶାତୀତ ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ତିମ ଦିବସରେ ଶାସକ ବିଜେଡି ଦଳ ପକ୍ଷରୁ ପୌରାଧ୍ୟକ୍ଷା ପ୍ରାର୍ଥୀ ଭାବେ ସାମାଜିକ କର୍ମୀ ସଂଯୁକ୍ତା ତ୍ରିପାଠୀ, ବିଜେପିରୁ ଚନ୍ଦ୍ରିକା ରାଉତରାୟ, କଂଗ୍ରେସର ରୂପାଲିନୀ ସ୍ୱାଇଁ, ସ୍ୱାଧୀନ ଭାବେ ଟୁନିଲତା ନାୟକ, ସରିତା ଧଳ, ସାଗରିକା ସ୍ୱାଇଁ ଓ ଆଶାଲତା ରାଉତରାୟ ପୌରାଧ୍ୟକ୍ଷ ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଣାର୍କ ଏନ୍ଏସି ଅନ୍ତର୍ଗତ 13 ୱାର୍ଡରୁ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସରେ 46 କାଉନସିଲର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଏନ୍ଏସି ନିର୍ବାଚନ ଅଧିକାରୀ ଏସ୍କେ ସାଗିର ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପିର ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିବା ନାରୀ ସଂଗଠିକା ଆଶାଲତା ରାଉତରାୟଙ୍କୁ ଦଳୀୟ ପ୍ରାର୍ଥୀ କରାନଯିବାରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୌରାଧ୍ୟକ୍ଷା ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୀର୍ଘ ଦିନର ଅଭିଜ୍ଞତା ଓ ନିସ୍ୱାର୍ଥପର ଦଳୀୟ କାର୍ଯ୍ୟକ୍ରମକୁ ପାଥେୟ କରି ପୌର ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଆଶାଲତା ପ୍ରକାଶ କରିଛନ୍ତି। କୋଣାର୍କ ଏନ୍ଏସିରେ ଶାସକ ବିଜେଡି ଓ ବିରୋଧୀ ବିଜେପି ଦଳର ଅଧ୍ୟକ୍ଷା ପ୍ରାର୍ଥୀମାନଙ୍କର ନିମନ୍ତେ ନିଜ ଦଳର ସ୍ୱାଧୀନ ପ୍ରାର୍ଥୀ ପ୍ରତିବନ୍ଧକ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି।
କୋଣାର୍କ ପାଇଁ ବହୁତ କିଛି ସ୍ୱପ୍ନ ଥିଲା, ସେଇଟା ଗୋଟେ ସୁଯୋଗ ଆସିଛି ଯେ କେମିତି ତାକୁ ମୁଁ ସକ୍ସେସ୍ କରିବି ବୋଲି। ଏତିକି ମୋର ମୋତେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠାକାର ଆମର ଯେଉଁ ବିଜେଡ଼ି ସଦସ୍ୟମାନେ ଅଛନ୍ତି, ସେମାନେ ବି ଆପ୍ରାଣ ଚେଷ୍ଟା କରିଛନ୍ତି ମୁଁ କେମିତି ପ୍ରାର୍ଥୀ ଭାବେ ହେଇକିରି କୋଣାର୍କର ସର୍ବାଙ୍ଗୀନ ଉନ୍ନତି କରିବି। ମୋର ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିଛି, ମୁଁ ନିଶ୍ଚିନ୍ତ ଭାବରେ ଜିତିବି, ମୋର ଏଇଟା ଗ୍ୟାରେଣ୍ଟି।
କୋଣାର୍କର ଯେକୌଣସି ମୌଳିକ ଅଧିକାର, ମୌଳିକ ଅଧିକାର ଲୋକମାନେ ପାଇବା କଥା, ମୁଁ ସେଇଟା ନିହାତି ଯୋଗାଇ ଦେବି। ଏଇ ଯେମିତିକି ମେଡ଼ିକାଲ ସୁବିଧା ନାହିଁ, ଡକ୍ଟର ନାହାନ୍ତି, ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଡ୍ରେନେଜ୍ ନାହିଁ, ମେନ୍ ହେଲା ଡ୍ରେନେଜ୍ ନାହିଁ କୋଣାର୍କରେ। ଆଉ ଜମିଜୁମା ସମସ୍ୟା, ଯାହା ଯେକୌଣସି ମୌଳିକ ଅଧିକାରକୁ ମୁଁ ସୁଚାରୁ ରୂପେ ତୁଲେଇବି ବୋଲି ମୋର ବିଶ୍ୱାସ ଅଛି। ମୋର ଜନତାଙ୍କ ଉପରେ ବିଶ୍ୱାସ ଅଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୁଁ ନିହାତି ଜିତିକି ଆସିବି। ମୋର
ମାନେ କୋଣାର୍କର ଆଗ ପ୍ରଥମେ ଦେଖିବି, ସ୍ମାର୍ଟ ସିଟି କରିବି କୋଣାର୍କ ସ୍ମାର୍ଟ ସିଟି। ତାପରେ କୋଣାର୍କ ଉନ୍ନତି, ଜମିଜମା ସମସ୍ୟା, ମାନେ ବ୍ୟବସାୟୀମାନଙ୍କ ଥଇଥାନ, ସବୁ ବିଷୟ ମୁଁ କରିବା ପାଇଁ। ହଁ, ତାପରେ ଉଠି ବାହାରି ଆସିଛି। ଆଉ ସେମିତି କିଛି ଦଳ ନିଷ୍ପତ୍ତି ନାହିଁ, ହେଇନି, କିନ୍ତୁ ମୁଁ ଦାଖଲ କରିଛି ଦୁଇ ସାଇଡ଼୍ ମୁଁ।
Smile.